ହାଇ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆପଣମାନଙ୍କୁ ମୋ ତରଫରୁ ହାପି ରଜ। ଆଉ ଆପଣମାନଙ୍କର ତ ଆଜି ପହିଲି ରଜ ସରିଯାଇଥିବ। ତ ଆମର ଆଜି ପହିଲି ରଜର ରାତି। ତ ଆପଣମାନଙ୍କର ରଜ ସରିକି ଏବେ ରଜ ସଂକ୍ରାନ୍ତି, ପହିଲି ରଜ ସରିକି ରଜ ସଂକ୍ରାନ୍ତି ଷ୍ଟାର୍ଟ ହେଇଯିବଣି। ଆଉ ଆମର ଆଜି କ'ଣ କହିଲେ, ପହିଲି ରଜର ମାନେ ରାତିଟା ଏବେ ଆମର ଟାଇମ୍ ହେଇଗଲାଣି 8:45 କି 9ଟା ଯେଉଁ 10 ମିନିଟ୍ ଥିବ। ତ ଆମର ଏଠି 9:30 ସୁଦ୍ଧା ସନ୍ଧ୍ୟା ହେଉଛି। ତ ମୁଁ ନା ଏଠି ମାନେ କ'ଣ କହିଲେ, ଏବେ ଯାଉଛି ପୋଡ଼ ପିଠା କରିବି। ତ ଭାବିଲି ଆପଣମାନଙ୍କ ସହିତ ମୁଁ କେମିତି ପୋଡ଼ ପିଠା କରେ ତା'ର ରେସିପି ସେୟାର କରିଦେବି। ତ ଆପଣମାନଙ୍କ ପହିଲି ରଜ କେମିତି କଟିଲା, ଆପଣମାନେ ମୋତେ ଜଣେଇବେ ମେସେଜ୍ କରି। ବହୁତ ଭଲରେ କଟିଥିବ ମୁଁ ଜାଣିଛି। ଧୁମଧାମରେ ଦୋଳି ଝୁଲୁଥିବେ, ପିଠାପଣା ସବୁ ମାନେ ସାଙ୍ଗସାଥିମାନଙ୍କ ସହିତ ବସିକି ଖାଉଥିବେ ଇଏ ହେଇକି। ତ ମୁଁ ବହୁତ ମିସ୍ କରୁଛି ସେ ସବୁକୁ, କାହିଁକିନା ଏଠି ତ ସେମିତି କିଛି ନାହିଁ। ମୁଁ ନା ଏଠି ଏକୁଟିଆ ରହୁଛି ନା, ତ କେହି ବି ମୋର ନାହାନ୍ତି ଓଡ଼ିଆ ଫ୍ରେଣ୍ଡ କି ଯାହା ସହିତ ଏମିତି କିଛି ପର୍ବ ସେଲିବ୍ରେଟ୍ କଲା ଭଳିଆ। ତ ଆଉ ଏଠି ଅଛି ଦୋଳି ଅଛି, ପାର୍କ ମାନଙ୍କରେ ଦୋଳି ଲାଗିଛି। ତ ଭାବିଥିଲି ଦୋଳି ଯିବି ବୋଲି, ତ ଆଜି ତ ଆଉ ଯାଇ ହେଲାନି, କାହିଁକିନା ତାଙ୍କର ମିଟିଂ ରହିଗଲା, ତ ତାଙ୍କର ଏମିତି କାମ ରହିଗଲା, ଆଜି ଯାଇ ହେଲାନି। ଦେଖାଯାଉ, ଆହୁରି ଅଛି ସେକେଣ୍ଡ ଥାର୍ଡ଼ ରଜ ଅଛି, ଦେଖିବା କ'ଣ ହେବ, ଯିବି କି ନାହିଁ। ତ ବହୁତ ମିସ୍ କରୁଛି। ଆଉ ଆପଣମାନେ ରଜ ପାନ ଖାଇଲେ କି ନାହିଁ କହିବେ। ତ ମୋତେ କାହିଁକି ରଜ ପାନ ଏତେ ଭଲ ଲାଗେନି। ତ ମୁଁ ଏବେ ଯାଉଛି ପୋଡ଼ପିଠା କରିବି, ବିରି ପୋଡ଼ପିଠା କରିବି। ତ ମୁଁ ବିରି ଆଉ ଚାଉଳ, ବିରି ନେଇଥିଲି 2 କପ୍, 1 କପ୍ ନେଇଥିଲି ଚାଉଳ। ତ ତାକୁ ନା କାଲି ରାତିରେ ମୁଁ ମାନେ ବତୁରିକି ଛାଡ଼ି ଦେଇଥିଲି ବତୁରିବା ପାଇଁ। ଆଉ ଆଜି ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲକି ପୁରା ଫେଣ୍ଟିକି 10-15 ମିନିଟ୍ ଖଣ୍ଡେ ଫେଣ୍ଟିକି ତାକୁ ରଖିଦେଇଥିଲି। ଏବେ ମୋର ସେ ଆଣଟା ଟିକେ ଫୁଲି ହେଇଛି, ତ ଏବେ ସେଇ ପୋଡ଼ପିଠା କରିଦେବି। ଆଉ ଚକୁଳି ଆଣ ବି ଅଛି, ତ ଭାବିଛି ଚକୁଳି ପିଠା କରିଦେବି। ଆଉ ସକାଳର ମୁଁ ଲଞ୍ଚରେ ଡାଲମା କରିଥିଲି, ତାକୁ ଅଛି। ତ ପିଠାଟା ନା ବିରି ପୋଡ଼ ପିଠାଟା ମୋର 40ରୁ 45 ମିନିଟ୍ ଭିତରେ ହେଇଯିବ। ତ ଆମେ ଆଜି ସେଇଆକୁ ଖାଇକି ଶୋଇପଡ଼ିବୁ ପିଠା ଖାଇକି। ଆଉ ରଜ ଯେହେତୁ ଅଛି, ଯେମିତି ଏଠି ପାଳେ କି ନ ପାଳେ, ଖାଲି ମାନେ କହିଲା ଭଳିଆ ଲଗାଲଗି କରି ଘରେ ବସ, କିଛି ବି ନାହିଁ ଏଠି। ତା ପୋଡ଼ପିଠା ନହେଲେ ମଜା ଆସେନି, କାହିଁକିନା ମୁଁ ସମସ୍ତଙ୍କୁ ଦେଖୁଛି, ସମସ୍ତେ ପୋଡ଼ପିଠା କରୁଛନ୍ତି, ଦେଖି ମୋତେ ବହୁତ ଲୋଭ ଲାଗିଲା। ଆଉ ଏଇ ଯେଉଁ ପୋଡ଼ପିଠାଟା ମୁଁ ମୋ ମାମାଙ୍କଠୁ ଶିଖିଛି, ନା କେଉଁ ୟୁଟ୍ୟୁବରୁ ନା କେଉଁ ନେଟ୍ରୁ କିଛି ବି ଦେଖିନି। ମୋ ମାମା ଏଇ ପୋଡ଼ପିଠାଟା କରେ, ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି କରିବି ସେ ପୋଡ଼ପିଠା। ଆଉ ଏଇ ପୋଡ଼ପିଠାଟା ନା ମୁଁ ଏଇଠିକି ଆସି ଶିଖିଲି। ଏଇଠିକି ଆସି ମୁଁ ପ୍ରାୟ ଏଇଥରକଟା ମୁଁ ଚାରିଥରକୁ ପଡ଼ିବ, ବଢ଼ିଆ ମୋର ପରଫେକ୍ଟ ହୁଏ। ତ ମୁଁ ଏବେ ଯାଉଛି ପୋଡ଼ପିଠା କରିବି, ଆଉ ଆପଣମାନେ ଚାଲନ୍ତୁ ଦେଖନ୍ତୁ କେମିତି ମୁଁ ପୋଡ଼ପିଠା କରୁଛି। ଆଉ ମୁଁ ଏଇ ପୋଡ଼ପିଠାଟା ଆଜି କଡ଼େଇରେ କରିବି। ତ ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ ବି କରିପାରିବେ, ନହେଲେ ଯେମିତି ଆମର କେକ୍ ହୁଏନି କି ଯେଉଁ ପ୍ୟାନ୍ ମାନେ ଇଏରେ ବସେଇକି, ତ ସେମିତି ବି କରିପାରିବେ। ତ ଚାଲନ୍ତୁ ମୁଁ କିନା ଷ୍ଟାର୍ଟ କରିଦେବି ସାର କାମ, କାହିଁକିନା ମୋର ତ ଲାଗୁଛି ସେ ପୋଡ଼ପିଠାଟା ହେଲା ବେଳକୁ ଯାହାହେଲେ ବି 10ଟା ପାଖାପାଖି ହେଇଯିବ, କାହିଁକିନା ସବୁ ଯୋଗାଡ଼ ବି କଲାବେଳକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି କଡ଼େଇଟେ ନେଇଯାଇଛି। ସେଥିରେ କିଛି ମାନେ ଗୋଟେ ଚାମଚ ଗୋଟେ ଘିଅ ପକାଇ ଦେଇଛି। ଘିଅ ପକାଇକି ତାକୁ ଟିକେ କ'ଣ କହିଲେ, ଆମର କାଜୁ ଟିକେ ଫ୍ରାଏ କରିଦେଲି, ଆଉ ତା ସାଙ୍ଗରେ ଟିକେ ଖିସମିସ୍ ବି ମଧ୍ୟ ଫ୍ରାଏ କରିଦେଉଛି। ତ କାଜୁ କିସମିସ୍ ପକାଇଲେ ମାନେ ଆ ଦେହରେ ଯେଉଁ ପୁର ଦେବେ ଯଦି ବହୁତ ବଢ଼ିଆ ଲାଗିଥାଏ। ଆଉ ତାପରେ କ'ଣ କହିଲେ, ହଁ, ମୁଁ ଆଜି ନା ଟିକେ ବାଦାମ ପକାଇ ଦେଉଛି। ବାଦାମକୁ ଟିକେ ସ୍ଲାଇଟ୍ ମାନେ ଭାଜିଦେବେ, ଯେମିତି ଟିକେ ଜଷ୍ଟ ଏଇଭଳିଆ ଦେଖନ୍ତୁ, ଟିକେ ସ୍ଲାଇଟ୍ ଭାଜିବେ, ବେଶୀ ଭାଜିବେନି, ଇଏ କରିବେନି। ତ ତାକୁ ଟିକେ ଭାଜି ଦେଉଛି। ତ ତାପରେ ମୁଁ ସେଇ କଡ଼େଇରେ ଟିକେ ପାଣି ନେଇଗଲି। ପାଣି ନେଇକି ଏଠି ଗୁଡ଼ ପକାଇକି ତାକୁ ମେଲ୍ଟ କରୁଛି। ତ ଆପଣ ନା ଆଦେହରେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଚିନିର ଏତେ କଲର୍ ଆସେନି। ତ ଆପଣ ଗୁଡ଼ ପକାଇବେ, ତା କଲର୍ ବହୁତ ବଢ଼ିଆ ଆସେ। ତ ଏଥିରେ ମୁଁ ଟିକେ ଗୁଡ଼ ହେଇଗଲା ପରେ ଏଥିରେ ମୁଁ କ'ଣ କଲି, ଆମ ନଡ଼ିଆ କୋରା ଯେଉଁ କିଣିକି ଆଣିଥିଲି ତାକୁ ପକାଇଦେଲି। ତ ଆପଣଙ୍କ ପାଇଁ ଯଦି ପାତି ନଡ଼ିଆ ଥିବ, ତ ଇଣ୍ଡିଆ ତ ଆରାମରେ ଘର ଘର ମାନଙ୍କରେ ନଡ଼ିଆ ଥାଏ, ତ ପାତି ନଡ଼ିଆ ପକାଇବେ, ଆହୁରି ବଢ଼ିଆ ଲାଗିବ ଆହୁରି। ତ ଏଥିରେ ନା ସେଇଥିରେ ମୁଁ ଟିକେ ଗୋଲମରିଚ ଆଉ ଟିକେ ଆମର ଗୁଜୁରାତି ଗୁଣ୍ଡ ପକାଇଦେଲି। ଆଉ ଦେଖନ୍ତୁ, ଏଠି ମୁଁ ଦହି ଛେନା କରିଥିଲି। ରେସିପି ମୁଁ ଆପଣଙ୍କ ସହିତ କେଉଁଦିନ ଦେଖେଇବି। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ଭାବିଲି ଭଲ ହେବ କି ନାହିଁ, ଦେଖେଇବିନି ଯଦି ନହେଲା ପରଫେକ୍ଟ। କିନ୍ତୁ ଯେମିତି ଆମର ଗାଁ ମାନଙ୍କରେ ଯେଉଁ ଦହି ଛେନା ପଡ଼େନି କି, ପୁରା ଏକ୍ଜାକ୍ଟଲି ସେଇଭଳିଆ ହେଇଥିଲା। ମୋତେ ବହୁତ ଖୁସି ଲାଗିଲା ଦେଖି। ତ ଦେଖନ୍ତୁ, ସବୁତିକ ମିଶେଇକି ତାକୁ ମୁଁ ଭଲ ଭାବରେ ମିଶେଇ ଦେଉଛି, ପୁର ତିଆରି କରିଦେଉଛି। ତ ଭଲ ଭାବରେ ଫେଣ୍ଟି ଦେଉଛି ୟାକୁ। ସେପଟେ ମୋର ପୁର।
ହେଇଗଲା ପରେ ଏଠି ମୁଁ ଆଉ ସେ ଯେଉଁ ବିରି ଚାଉଳ ଆଣ ବାଟିଥିଲି, ତ ଦେଖନ୍ତୁ ବଢ଼ିଆ ଭାବରେ ମୁଁ ଫୁଲି ଯାଇଛି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ପକାଇଦେଲି। ଆଉ କ'ଣ କହିଲେ, ହଁ, ଯେଉଁ କରିଥିଲି, ଯେଉଁ ପୁର କରିଥିଲି, ସେଥିରୁ ମୁଁ ଅଧେ ପକାଇଦେଲି ଆଉ ଅଧେ ରଖିଦେଲି ଷ୍ଟଫିଂ ପାଇଁ, ତା ଭିତରେ ଦେବା ପାଇଁ। ଆଉ ସେଥିରେ ମୁଁ ଟିକେ ଆମର କ'ଣ କହିଲେ ସେଇ ଗୁଜୁରାତି ଗୁଣ୍ଡ ଆଉ ଟିକେ ଆମର ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି। ଆଉ ଏଇ ଯେଉଁ ଆମର କାଜୁ, କିସମିସ୍, ବାଦାମରୁ ଅଧେ, ପୁରା ଅଧାରୁ ଅଧିକା ପକାଇ ଦେଉଛି, ଆଉ କିଛିଟା ରଖୁଛି ଯେଉଁ ଟିକେ ଉପରେ ତା'ର ଗାର୍ନିସିଂ ପାଇଁ। ଆଉ ଗୋଟେ ଜିନିଷ, ଆପଣ ନା ଏଥିରେ ଟିକେ ଘିଅ ପକାଇଦେବେ, ତା ଟେଷ୍ଟ ଆହୁରି ବଢ଼ିଆ ଲାଗେ। ତ ମୁଁ ଏଠି ଗୋଟେ ଚାମଚ, ପୁରା ବଡ଼ ଚାମଚ ଖଣ୍ଡେ ଘିଅ ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇ ଦେଉଛି। ଯେଉଁ ପୁରକୁ ଆଉ ଆମର ବ୍ୟାଟର୍ ସହିତ ଭଲ ଭାବରେ ଆପଣ ଫେଣେଇକି ମିଶାଇ ଦେବେ। ଏଇନା ଗୁଡ଼ଟା ଟିକେ ଆମର କ'ଣ କହିଲେ ଅଠାଳିଆ ଟାଇପ୍ର ଏଠିକା ନା, ଗୁଡ଼ଟା ଟିକେ ଅଠାଳିଆ ଟାଇପ୍ର, ଜଲ୍ଦି ଅଠା ହେଇଯାଉଥିଲା। ତ ସେଥିପାଇଁ ମୋତେ ଟିକେ ନା ମିଶାଇବା ପାଇଁ ଟାଇମ୍ ଲାଗିଲା। ତ ଏମିତି ଦେଖନ୍ତୁ, ଭଲରେ ମିଶାଇ ଦେବେ। ତ ତାପରେ ଏଥିରେ ଟିକେ ମୁଁ ଅଦା ଛେଚିକି ରଖିଥିଲି, ଅଳ୍ପ ଖଣ୍ଡେ ଅଦା ମୁଁ ପକାଇ ଦେଉଛି ଆ ଦେହରେ। ଅଦା ପକାଇ ତାକୁ ବି ଭଲ ଭାବରେ ମିଶାଇ ଦେଲି। ତ ଏବେ ଗୋଟେ ପ୍ୟାନ୍ରେ ମୁଁ 5ରୁ 6 ଚାମଚ ଖଣ୍ଡେ ଘିଅ ନେଇଯାଇଛି। ଆପଣ ଘିଅ ଏତେ ନା ଅଧିକା ୟୁଜ୍ କରିବେ, କାହିଁକିନା ଆମର ପିଠାଟା ପୁରା ମୋଟା ହୁଏ ନା, ପୁରା ଭଲକି ଚାରିଆଡ଼େ ଦେଖନ୍ତୁ ଏଇଭଳିଆ ମୁଁ ବୁଲେଇ ଦେଉଛି। ତ ଘିଅ ଅଧିକା ୟୁଜ୍ କରିବେ, ଦେଖିବେ ଜମା ବି ଆପଣଙ୍କୁ କଷ୍ଟ ପଡ଼ିବନି, ଏକା ସାଙ୍ଗରେ ଫଟକିନା ଉଠିଯାଏ। ତ ଏଠି ଘିଅରେ ମୁଁ ଟିକେ ଆମର ତେଜପତ୍ର ଆଉ ଟିକେ ଗୁଜୁରାତି ଆଉ ଟିକେ ଅଦା ପକାଇକି ଆଉ ଟିକେ ତାକୁ ଟିକେ ସ୍ଲାଇଟ୍ ଫ୍ରାଏ କରିଦେଉଛି। ତ ମୋର ଏଇ ପିଠାଟା ଅସମ ହେଇଥିଲା, ଜଷ୍ଟ ଏବେ ଖାଇକି ଆସିଲି, ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନେ ବି କରିବେ, ବିରି ପିଠା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଥିରେ ନା ଅଧାରୁ ପୁରା ବେଶୀ ଆଣକୁ ମାନେ ପକାଇଦେଲି, ଯେଉଁ ବ୍ୟାଟରକୁ ପକାଇ ଦେଇ ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ, ଏମିତି ଆମର ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବେ। ତ ଏବେ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଆଉ ଟିକେ ଯେଉଁ ପୁର ଥିଲା, ଯେଉଁ ନଡ଼ିଆ ଛେନା ଆଉ ଗୁଡ଼ ଯେଉଁ ପୁର ଥିଲା, ତ ତାକୁ ଟିକେ ମୁଁ ଏମିତି ଭଲ ଭାବରେ ଟିକେ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେଉଛି। ତ ଏଇ ପିଠାଟା ନା ମୋତେ ଲାଗିଲା ଠିକ୍ ପୁରା 35 ମିନିଟ୍ ଲାଗିଲା ହେବା ପାଇଁ। ତ ଆପଣମାନଙ୍କୁ ବେଶୀ ଆଉ କମ୍ ବି ଟାଇମ୍ ଲାଗିପାରେ, କାହିଁକିନା ଆପଣ ଯଦି ସାଇଜ୍ ଟିକେ ଛୋଟ ଥିବ ତାହେଲେ ଜଲ୍ଦି ହେଇଯିବ, ଆଉ ଯଦି ଆପଣଙ୍କର ସାଇଜ୍ ଟିକେ ମୋଟା ରହିଲା ତାହେଲେ ସେଇଟା ଟିକେ 40ରୁ 45 ମିନିଟ୍ ଖଣ୍ଡେ ଲାଗିଯିବ। ତ ଟାଇମିଂ ହିସାବରେ ଆପଣଙ୍କର ମାନେ ସାଇଜ୍ ହିସାବରେ ଟିକେ ଟାଇମ୍ ଲାଗେ ସେଇଟା। ଆଉ ଆପଣ ନା ଏଇ ପିଠାକୁ ଯେତେବେଳେ କରୁଛନ୍ତି ପୁରା ସ୍ଲୋ ଫ୍ଲେମ୍ରେ କରିବେ। ଯଦି ମୁଁ ନମ୍ବର ହିସାବରେ କହିବି ତାହେଲେ 2 ଖଣ୍ଡେ ଆପଣ ରଖିବେ, ମାନେ ଇଏରେ ରଖି ସ୍ଲୋରେ ରଖି କରିବେ। ତ ଦେଖନ୍ତୁ, ମୁଁ ସେଠି ଫାଷ୍ଟ ପୁର ଦେଇସାରିଲା ପରେ ଆଉ ଯେଉଁ ବାକି ବ୍ୟାଟର୍ ଥିଲା ତାକୁ ପକାଇଦେଲି। ଆଉ ତାପରେ ଟିକେ ନାକୁ ମୁଁ ଆଉ ଅଳ୍ପ ଖଣ୍ଡେ, ମୁଠେ ଖଣ୍ଡେ ହେବ ଟିକେ ଯେଉଁ ଛେନାର ପୁର ଥିଲା ତାକୁ ପକାଇ ଦେଇକି, ଆଉ ଏଥିରେ ଯେଉଁ ମୁଁ ଭାଜି ରଖିଥିଲି ବାଦାମ ଆଉ ନଡ଼ିଆ ଆଉ ସରି ବାଦାମ ଆଉ ଯେଉଁ କାଜୁ କିସମିସ୍ ତାକୁ ପକାଇକି ତାକୁ ଟିକେ ମିଶାଇ ଦେଉଛି। ଆଉ ଆପଣଙ୍କ ପାଖରେ ଯଦି ନଡ଼ିଆ ପାତି ଥିବ, ନଡ଼ିଆ ପାତି ପକାଇ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ମୁଁ 30 ମିନିଟ୍ ପରେ ଖୋଲିକି ଦେଖାଉଛି। ତ ଦେଖିପାରୁଥିବେ ମୁଁ ପୁରା ବଢ଼ିଆ ଭାବରେ ସିଝି ଯାଇଛି ପୁରା ରାଇଟ୍। ମୁଁ ଇଏ ଦେଇଥିଲି, ଟାଇମର୍ ଦେଇଥିଲି, ପୁରା 30 ମିନିଟ୍ ପରେ ଚେକ୍ କରି ଦେଖାଉଛି କାଠି ସାହାଯ୍ୟରେ। ତ ଦେଖନ୍ତୁ, ମୋର କିଛି ବି ଲାଗୁନି, କ୍ଲିନ୍ ଅଛି। ତ ତଥାପି ମୁଁ ଆଉ ଟିକେ 5 ମିନିଟ୍ ଖଣ୍ଡେ ବସେଇଦେଲି, କାଳେ କ'ଣ ଭିତରେ ଟିକେ ହେଇଥିବ କି ନାହିଁ। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ତା'ର ଫାଇନାଲ୍ ଲୁକ୍ଟା ଦେଖନ୍ତୁ ଆପଣମାନେ, କେଡ଼େ ସୁନ୍ଦର ଦେଖାହେଉଛି। ଆଉ ଦେଖନ୍ତୁ, ସାଇଡ଼୍ରୁ ବି ବଢ଼ିଆ ଭାବରେ ପୁରା ଛାଡ଼ି ଆସିଲାଣି। ଆପଣ ଯଦି ନୂଆ ନୂଆ କରୁଛନ୍ତି, ଆପଣ ଡରିବେନି ଯେ ପିଠାଟା ବାହାରିବ କି ନାହିଁ, କିଛି ବି ଡରିବେନି। ଟିକେ ଅଧିକା ଘିଅ ଦେଇ କରିବେ ଆଉ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ। ମୋର ତ ପୁରା ଇଜିଲି ଛାଡ଼ି ଯାଇଥିଲା। ଆଉ ଦେଖନ୍ତୁ, ଆମେ ଯେଉଁ ଗୁଡ଼ ଦେଇଥିଲେ ତା କଲର୍ଟା ଦେଖନ୍ତୁ ବହୁତ ବଢ଼ିଆ ଅଛି। ଆପଣ ଚିନି ବି କରିପାରିବେ, କିନ୍ତୁ ଚିନି ପକାଇଲେ ହ୍ୱାଇଟ୍ କଲର୍ ଆସେ, ଏତେ ଭଲ କଲର୍ ଆସେନି, କିନ୍ତୁ ଗୁଡ଼ ପକାଇଲେ ବହୁତ ବଢ଼ିଆ କଲର୍ ଆସେ। ଆଉ ଦେଖନ୍ତୁ, ମୋର କେମିତି ପୁରା ବଢ଼ିଆ ଭାବରେ ଛାଡ଼ିଛି, ମୋତେ ନା କିଛି ଛୁରୀ ମାରିବାକୁ ବି ପଡ଼ିଲାନି। ତ ଦେଖନ୍ତୁ, ସେ ଟିକେ ଶୀତଳ ହେଇଗଲା ପରେ ମୁଁ ଜଷ୍ଟ ଏଇ ପ୍ଲେଟ୍ଟା ରଖିକି କରେଇ ଉପରେ ଏମିତି ଓଲଟେଇ ଦେଲି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଚିକଣ ଭାବରେ ଛାଡ଼ିଛି। ମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଭାବରେ ବାହାରିଗଲା, କିଛି ମୋତେ ପରିଶ୍ରମ କରିବାକୁ ପଡ଼ିଲାନି, ବହୁତ ବଢ଼ିଆ ହେଇଛି। ତ ଏବେ ମୁଁ ଏ ପିଠାକୁ ନା କାଟିକି ଟିକେ ଥଣ୍ଡା ହେଲା ପରେ ଆପଣଙ୍କୁ କାଟିକି ଦେଖେଇବି, ଆପଣ ଦେଖିବେ ବହୁତ ବଢ଼ିଆ ଭାବରେ ହେଇଛି। ତ ଦେଖନ୍ତୁ, ଏବେ ବଢ଼ିଆ ଭାବରେ ପୋଡ଼ିନି, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଯେଉଁ ଗୁଆ ଘିଅ ଆଉ ଯେଉଁ ଗୁଜୁରାତି ଆଉ ସେ ଯେଉଁ ଛେନା ପୁର ଯେଉଁ ଦେଇଥିଲି, ଆହା କେତେ ସୁନ୍ଦର ଲାଗୁଥିଲା। ଆପଣମାନେ କରନ୍ତୁ, ଜାଣିବେ, ଖାଆନ୍ତୁ, କହିବେ ଯେ ମୁଁ ଯାହା କହୁଥିଲି ଠିକ୍ କହୁଥିଲି। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ ମୋର କେଡ଼େ ସୁନ୍ଦର ହେଇଛି। ତ ଏବେ ମୋର ଯେଉଁ ପିଠାଟା, ପୋଡ଼ ପିଠାଟା ଥଣ୍ଡା ହେଇଛି, ମୁଁ କାଟିକି ଦେଖାଉଛି। ତ ଦେଖନ୍ତୁ, ବଢ଼ିଆ ଭାବରେ ମୋର ଭିତରୁ ପୁରା ପରଫେକ୍ଟ ହେଇଛି। ଆଉ ବାଦାମ ଆଉ ଯେଉଁ ପକେଇଥିଲି କ'ଣ କହିଲେ କାଜୁ, ତ ତାର ପାଟିକି ବାସୁଥାଏ, ବହୁତ ବଢ଼ିଆ ଲାଗୁଥିବ। ଆଉ ନଡ଼ିଆ, ଆପଣ ପାତି ନଡ଼ିଆ ପକାଇବେ, ସେ ଆହୁରି ବଢ଼ିଆ ଲାଗେ। କିନ୍ତୁ ଏଠି ଆମର ପାତି ନଡ଼ିଆ ମିଳେନି ନା, ମିଳୁଥିବ, କିନ୍ତୁ ମୁଁ ଯେଉଁ ଇଣ୍ଡିଆନ୍ ଷ୍ଟୋରରୁ ଗଲି ମିଳେନି, ତ ସେଥିପାଇଁ ମୁଁ ଆଉ ପକାଇ ପାରିଲିନି। ତ ଦେଖନ୍ତୁ, ବଢ଼ିଆ ହେଇଛି ପିଠା। ତ ଆପଣମାନେ ଘରେ କରିକି ଖାଇବେ ଆଉ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ତ ଆଜି ପାଇଁ ମୁଁ ରଖୁଛି ଏଇ ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ମୋ ପୋଡ଼ ପିଠା ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ଟାଟା, ବାଏ ବାଏ।